ଓଏଫଏସ ଅଫିସରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଓଡ଼ିଶା ଫାଇନାନ୍ସ ସର୍ଭିସ ଅଫିସର ତଥା ବଲାଙ୍ଗୀର ଟିଟିଲାଗଡ଼ର ଅଭିଳାଷ ସ୍ୱରୂପ ମହାପାତ୍ର। ଭୁବନେଶ୍ୱର ଖଣ୍ଡଗିରି ଡୁମଡୁମା ଫେଜ୍ 4ରେ ସପରିବାର ରୁହନ୍ତି। ଗତ 2019 ମସିହାରେ ସେ ଓଏଫଏସ୍ ପାଇଥିଲେ। ପରେ ସେ ଟ୍ରେନିଂ କରିବା ସହିତ ଆଜି ରାଜ୍ୟ ସଚିବାଳୟରେ ନିଜ କାମ ଆରମ୍ଭ କରିଥାନ୍ତେ, କିନ୍ତୁ ଗତକାଲି ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ଖଣ୍ଡଗିରି ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି, ଏନେଇ ସୂଚନା ଦିଆଯାଇଛି। ଏବଂ ସୂଚନା ଅନୁସାରେ ଅଭିଳାଷ ପୂର୍ବରୁ ବ୍ୟାଙ୍କରେ ଚାକିରି କରିଥିଲେ, ପରେ ଓଏଫଏସ୍ ପାଇଥିଲେ। ଆଜି ଟ୍ରେଜେରୀ ଅଫିସରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ, ହେଲେ ରବିବାର ସନ୍ଧ୍ୟାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଳାଷକୁ ହରାଇ ପୁରା ପରିବାର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିବା ସହିଛନ୍ତି ଏବଂ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, କେମିତି ଘଟିଲା ଏଇ ଓଏଫଏସ୍ ଅଧିକାରୀଙ୍କର ମୃତ୍ୟୁ? ନା ପୁରା ତଦନ୍ତ, ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି? ପୁରା ଘଟଣା କ'ଣ ରହୁଛି ଅରୁଣ?
ସୁଶ୍ରୀ, ଦେଖନ୍ତୁ, ଭୁବନେଶ୍ୱରରେ ଏକ ଗୋଟେ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି, ଯାହାକି ଯେ ମୃତକ ଜଣକ ହେଉଛନ୍ତି ଅଭିଳାଷ ସ୍ୱରୂପ ମହାପାତ୍ର। ବର୍ତ୍ତମାନ ସେ ଓଏଫଏସ୍ ବା ଓଡ଼ିଶା ଫାଇନାନ୍ସ ସର୍ଭିସ ଡିପାର୍ଟମେଣ୍ଟରେ ସେ ଚାକିରି ପାଇଥିଲେ। ଗତ 2019ରେ ଟ୍ରେନିଂ ଯେତେବେଳେ ଆରମ୍ଭ ହୋଇଥିଲା, ଆଜି ତାଙ୍କର ଜଏନ୍ର ଥିଲା ନିଯୁକ୍ତି ବା ଆଜି ବା ଯେତେବେଳେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ, ତା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ। ପୋଲିସର ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ଲୋକ ତାଙ୍କୁ ଉଦ୍ଧାର କରିଥିଲେ, ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରୁ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା ବା ଖବର ଯାହାକି ଡକ୍ଟର ଯେତେବେଳେ କହିଥିଲେ, ସେ ସମୟରେ ପୋଲିସକୁ ମଧ୍ୟ ଇନଫର୍ମ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି, ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଯାହାକି କହିବାର କଥା, ପୋଲିସର ସୂଚନା ଅନୁସାରେ ତାଙ୍କ ସେ ଡୁମଡୁମାର ଫେଜ୍ 4ରେ ଭଡ଼ା ରହୁଥିଲେ। ସେ ମଧ୍ୟ ଯେହେତୁ ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ, ତାଙ୍କ ପତ୍ନୀ ମଧ୍ୟ ଖୋର୍ଦ୍ଧା ହର୍ଟିକଲଚର ଡିପାର୍ଟମେଣ୍ଟରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତ ଗତକାଲି ବା ଯୋଉ ରବିବାର, ଯାହାକି ପୋଲିସ ରବିବାର କହୁଛି, କିନ୍ତୁ ଘଟଣା ଘଟିଛି ଶନିବାର ସନ୍ଧ୍ୟା ସମୟରେ ଘଟିଛି। ଯେତେବେଳେ ସେ ଘର ଭିତରେ ତାଙ୍କର ରହିଥିଲେ, ପରିବାର ଲୋକ ତାଙ୍କୁ ଯେତେବେଳେ ଡାକିଥିଲେ ସେ ଶୁଣିନଥିଲେ। ଯେତେବେଳେ ତାଙ୍କ ପଡୋଶୀ ଲୋକକୁ ଯେତେବେଳେ ସେ କହିଛନ୍ତି, ସେତେବେଳେ ସେ ଦେଖିଥିଲେ ଝୁଲନ୍ତା ଅବସ୍ଥାରେ ଓଢ଼ଣୀରେ ସେ ଝୁଲିକି ଥିବା କଥା କହିଥିଲେ। ତ ପଡୋଶୀଙ୍କ ସହାୟତାରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ଭର୍ତ୍ତି କରିଥିଲେ। ତ ପୋଲିସ ଗୋଟେ ଏବେ ଅପମୃତ୍ୟୁ ମାମଲା ରୁଜୁ କରିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
କିନ୍ତୁ ଅରୁଣ, ଇଏ ବେଶ ରହସ୍ୟଜନକ ଲାଗୁଛି। ଆଜି ଚାକିରିରେ ଯୋଗ ଦେଇଥାନ୍ତେ, ଓଏଫଏସ୍ ପାଇଥିଲେ, ଟ୍ରେନିଂରେ ଥିଲେ, ଆଜି ଚାକିରିରେ ଯୋଗ ଦେଇଥାନ୍ତେ, ହଠାତ୍ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିବା ପୁରା ଘଟଣାକୁ ସଙ୍ଗୀନ କରୁଛି ଏବଂ ରହସ୍ୟମୟ କରୁଛି। ପରିବାର ଲୋକ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯାହାକି ପୋଲିସର ଯୋଉ ପ୍ରାଥମିକ ତଦନ୍ତ, ଯାହାକି ବର୍ତ୍ତମାନ ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଛି। ଯାହାକି ପୋଲିସ ଗୋଟେ ସନ୍ଦେହ କରୁଛି ଯେ ଦୁଇ ଜଣ ସେମାନେ ଗଭର୍ଣ୍ଣମେଣ୍ଟର ଯୋଗ, ଜଣେ ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟରେ କାମ କରୁଛି, ଆଉ ଜଣେ ମଧ୍ୟ ଚାକିରି ପାଇଛନ୍ତି, ସେ ମଧ୍ୟ ଆଜି ଜଏନ୍ କରିଥାନ୍ତି। ତ କଣ ଏମିତି ଘଟଣା ଘଟିଲା ଯେ ସିଏ ଗୋଟେ ଦିନ ପୂର୍ବରୁ ସେ ଆତ୍ମହତ୍ୟାର ବା ଏଭଳି ତାଙ୍କର ମୃତ୍ୟୁ ବା ହେଇଛି? ତ କୋଉଠି ନା କୋଉଠି ସନ୍ଦେହ ହଉଛି, କୋଉଠି ନା କୋଉଠି ପୋଲିସ ଗୋଟେ ସନ୍ଦେହ କରୁଛି ତାଙ୍କ ଭିତରେ ଗୋଟେ ପାରିବାରିକ କଳହ ମଧ୍ୟ ଥାଇପାରେ ବୋଲି ବୋଧେ ଗୋଟେ ପ୍ରକାର ସନ୍ଦେହ ହଉଛି। ତ ନିହାତି ଭାବରେ ଏ ଦିଗରେ ମଧ୍ୟ ପୋଲିସ ଆହୁରି ଅଧିକ ଅନୁସନ୍ଧାନ କରୁଛି, ଅଧିକ ତଦନ୍ତ କରୁଛି। ଯେହେତୁ ବର୍ତ୍ତମାନ ସ୍ଥିତିରେ ତାଙ୍କର ଯେହେତୁ ସ୍ୱାମୀ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବ। ସେ ଲାଷ୍ଟ କିଛି ଦିନ ହେଲା ମାନସିକ ଅବସାଦରେ ରହୁଥିଲେ କି, ଯେହେତୁ ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ, କାହିଁକି ମଧ୍ୟ ଗୋଟେ ମାନସିକ ଅବସାଦରେ ରହିବ, ସେ ମଧ୍ୟ ଗୋଟେ କାରଣ ଆସୁଛି। ହୁଏତ ପତି ପତ୍ନୀଙ୍କ ଭିତରେ ସେମିତି କିଛି କାରଣ ଥିଲା, କାହିଁକିନା ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି, ଗୋଟେ ଝିଅ ବଡ ଝିଅ ଥିବାବେଳେ ଗୋଟେ ପୁଅ ମଧ୍ୟ କମ ବୟସରେ ଅଛନ୍ତି। ତ ଘଟଣା ଏମିତି କଣ ଘଟିଲା ଯେ କାହିଁକି ସେଇଭଳି ଗୋଟେ ପନ୍ଥା ବାଛି ନେଲେ, ତାହା ମଧ୍ୟ।
ଅରୁଣ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପରିବାର ଲୋକଙ୍କୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେହେତୁ ଏ ଘଟଣା ଘଟିଛି, ବର୍ତ୍ତମାନ ତାଙ୍କ ଘର ହଉଛି ଟିଟିଲାଗଡ଼ ହାଟପଦା ଅଞ୍ଚଳରେ। ତାଙ୍କ ଯେତେବେଳେ ପୋଷ୍ଟମର୍ଟମ ସରିଲା ପରେ ତାଙ୍କ ପରିବାର ଲୋକଙ୍କୁ ପୋଲିସ ତାଙ୍କର ଶବ ହସ୍ତାନ୍ତର କରିଛି, ଅନ୍ତିମ ସଂସ୍କାର ପାଇଁ ତାଙ୍କ ଗାଁକୁ ନିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ ମଧ୍ୟ ପୋଲିସ ମଧ୍ୟ ଯୋଉ ଏ କାରଣ ସନ୍ଦେହଜନକ ଯେହେତୁ ମୃତ୍ୟୁ, ପୋଲିସ ମଧ୍ୟ ଜାଣି ସାରିଲେଣି ଯେ ଯେତେବେଳେ ଇନକ୍ୱେଷ୍ଟ କରିଛି ସେତେବେଳେ ତାଙ୍କର ଓଢଣୀରେ ହିଁ ତାଙ୍କ ସେ ଝୁଲି ପଡିଥିବା କଥା ବର୍ତ୍ତମାନ ପୋଲିସ ଜାଣିସାରିଛି ବା ତଥ୍ୟ ପାଇସାରିଛି। ତ ଅଧିକ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବେ, ଲାଷ୍ଟ ଟାଇମରେ ସେ କାହା ସହିତ କଥା ହଉଥିଲେ, ଲାଷ୍ଟ 5-7 ଦିନ ଧରି ବା 10 ଦିନ ଧରି ତାଙ୍କର ସ୍ଥିତି କିଭଳି ଥିଲା, ସେ କିଭଳି ଚିନ୍ତାଗ୍ରସ୍ତ ରହୁଥିଲେ କି, ଯଦି ଯେହେତୁ ରହୁନଥିଲେ ତ କଣ ତାଙ୍କ ଭିତରେ ହେଇଥିଲା, ତାଙ୍କ କଲ୍ ରେକର୍ଡ ଡିଟେଲ୍ସ ଏସବୁ ଯଦି ପୋଲିସ ଯେତେବେଳେ ଅନୁଧ୍ୟାନ କରିବ, ଅନୁସନ୍ଧାନ କରିବ, ହୁଏତ ପରବର୍ତ୍ତୀ ତାଙ୍କର ପ୍ରକୃତର କାରଣ କଣ ଜାଣିପାରିବ।
ନିହାତି ଏସବୁ ଦିଗକୁ ନେଇ ବର୍ତ୍ତମାନ ପୁଲିସ ଛାନଭିନ ଜାରି ରଖିଛି ଏବଂ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଅରୁଣ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଓଏଫଏସ୍ ଅଧିକାରୀ ବର୍ତ୍ତମାନ ସମୟରେ ସେ ଆତ୍ମହତ୍ୟା କରିଛନ୍ତି ଗତକାଲି ରାତିରେ ଏବଂ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ପୁରା ଘଟଣାର ଛାନଭିନ ଜାରି ରଖିଛି। ରବିବାର ରାତିରେ ତାଙ୍କର ମୃତଦେହ ଉଦ୍ଧାର ହେଇଛି। ତେବେ ଆଜି ସେ ଚାକିରିରେ ଯୋଗ ଦେଇଥାନ୍ତେ, ଓଏଫଏସ୍ ପାଇଥିଲେ ଏବଂ ଟ୍ରେନିଂରେ ଥିଲେ, ଆଜି ଚାକିରିରେ ଯୋଗ ଦେଇଥାନ୍ତେ। ହଠାତ୍ କ'ଣ ଏମିତି ହେଲା, କାହିଁକି ସେ ମୃତ୍ୟୁବରଣ କଲେ ବା କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।